ଶାନ୍ତି। ଆଜି 4/11/21ର ମହାବାକ୍ୟକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗ ଦୋଷ ବହୁତ କ୍ଷତି କରିଥାଏ। ସେଥିପାଇଁ ସଙ୍ଗ ଦୋଷ ଠାରୁ ନିଜକୁ ବହୁତ ବହୁତ ଦୂରେଇ ରଖ। ଏହା ବହୁତ ଖରାପ ଅଟେ।
ସଙ୍ଗର ରଙ୍ଗ ଲାଗିବା ଇଏ ହେଉଛି ସୃଷ୍ଟିର ନିୟମ। ତେଣୁ ବାବା କହୁଛନ୍ତି ଆମେ ସଙ୍ଗ ଦୋଷ, ଅନ୍ନ ଦୋଷ, ନିଜ ସଂକଳ୍ପର ଦୋଷ, ଏଗୁଡ଼ା ସବୁ ଦୋଷ। ତେଣୁ ବାବା କହୁଛନ୍ତି ଏଥିରୁ ନିଜକୁ ମୁକ୍ତି ରଖିବା, ନଚେତ୍ ଆମେ ପ୍ରକୃତ ସତ୍ସଙ୍ଗର ସୁଖ ନେଇପାରିବା ନାହିଁ। ଯେଉଁ ସତ୍ସଙ୍ଗର ସୁଖ, ଅତୀନ୍ଦ୍ରିୟ ସୁଖର ଗାୟନ ଅଛି, ତାକୁ ଆମେ ଅନୁଭବ କରିପାରିବା ନାହିଁ।
ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ତିନି ପ୍ରକାରର ପିଲାଦିନ କ'ଣ? କେଉଁ ପିଲାଦିନକୁ କେବେ ବି ଭୁଲିବାର ନାହିଁ? ବାବା ଉତ୍ତରରେ କହୁଛନ୍ତି, ଗୋଟିଏ ପିଲାଦିନ ଲୌକିକ ମାତା ପିତାଙ୍କ ଠାରୁ ଜନ୍ମ ହେବା ଦ୍ୱାରା ମିଳିଥିଲା। ଦ୍ୱିତୀୟ ପିଲାଦିନ ଗୁରୁଙ୍କର ଶିଷ୍ୟ ହେବା ପରେ ଏବଂ ତୃତୀୟ ପିଲାଦିନ ଲୌକିକ ମାତା ପିତାଙ୍କୁ ଛାଡ଼ି ଅଲୌକିକ ମାତା ପିତାଙ୍କର ହେବା ପରେ ମିଳିଲା। ଅଲୌକିକ ପିଲାଦିନ ଅର୍ଥାତ୍ ଈଶ୍ୱରଙ୍କର କୋଳକୁ ଯିବା। ଈଶ୍ୱରଙ୍କର ସନ୍ତାନ ହେଲେ ଈଶ୍ୱରଙ୍କର ସନ୍ତାନ ହେଲ, ଅର୍ଥାତ୍ ମରଯିବା ହୋଇଗଲ। ଏହି ଅଲୌକିକ ପିଲାଦିନକୁ କେବେ ବି ଭୁଲିବାର ନାହିଁ। ଯଦି ଭୁଲିଗଲ ତେବେ ବହୁତ କାନ୍ଦିବାକୁ ପଡ଼ିବ। କାନ୍ଦିବା ଅର୍ଥାତ୍ ମାୟାର ଆଘାତ ଲାଗିବା। ବାବା କହୁଛନ୍ତି ଅଲୌକିକ ପିଲାଦିନ ଅର୍ଥାତ୍ ଈଶ୍ୱରଙ୍କ କୂଳକୁ ଯିବା, ମରଯିବା ଜନ୍ମ ହେବା, ମାୟାର ଆଘାତରୁ ବଞ୍ଚିଯିବା।
ତେଣୁ ବାବା ଯେଉଁ ତିନି ପ୍ରକାର ପିଲାଦିନକୁ ଆମେ ଭୁଲିବାନି। ପ୍ରଥମ ହେଉଛି କ'ଣ ନା, ଯେତେବେଳେ ମା କୋଳରେ ଆମେ ଜନ୍ମ ନେଲେ, ଲୌକିକ ଜନ୍ମ, ଏଇ ଶରୀରର ଜନ୍ମ ହେଲା, ସେ ଗୋଟେ ପିଲାଦିନ। ତାପରେ ଗୁରୁଙ୍କର ଶିଷ୍ୟ ବନିଲେ। ଯେତେବେଳେ ଗୁରୁଙ୍କର ଶିଷ୍ୟ ବନିଗଲେ, ସେତେବେଳେ କେହି କେହି ଘର ଦ୍ୱାର ତ୍ୟାଗ କରି ଜଙ୍ଗଲକୁ ଯାଇଥାନ୍ତି, ତେଣୁ ନିବୃତ୍ତି ମାର୍ଗର ବନି ଯାଇଥାନ୍ତି, ସେ ଗୋଟେ ପିଲାଦିନ। କିନ୍ତୁ ଇଏ ଆଉ ଗୋଟେ ପିଲାଦିନ ଯିଏକି ସବୁଠାରୁ ଅଧିକ ମୂଲ୍ୟବାନ, ଏ ହେଉଛି ଅଲୌକିକ ଜନ୍ମ। ଅର୍ଥାତ୍ ଆମେ ପରମ ପିତା ପରମାତ୍ମାଙ୍କର ପରିଚୟ ଯେବେ ପାଇଲେ, ସିଏ କ'ଣ କଲେ ନା ବ୍ରହ୍ମାଙ୍କ ମୁଖରେ ପ୍ରବେଶ କରି ଆମକୁ ସୃଷ୍ଟି କଲେ। ତେଣୁ ଆମେ ଜାଣିଲେ ଯେ ଆମେ ସବୁ ଜ୍ୟୋତିବିନ୍ଦୁ ଆତ୍ମା ମାନେ ଜ୍ୟୋତିବିନ୍ଦୁ ପରମାତ୍ମାଙ୍କର ସନ୍ତାନ। ତେଣୁ ଆମେ ବ୍ରହ୍ମାଙ୍କ ସନ୍ତାନ ଦୃଷ୍ଟିରୁ ବ୍ରହ୍ମାକୁମାର ବ୍ରହ୍ମାକୁମାରୀ ହେଲେ। ତେଣୁ ଏଇ ଜନ୍ମରେ ଆମେ ମରଯିବା ଜନ୍ମ କୁହାଯାଉଛି ଏଇ ଜନ୍ମକୁ, କାରଣ ଆମେ ଏଇ ଜନ୍ମରେ ଆମର ପୁରୁଣା ସ୍ୱଭାବ ସଂସ୍କାର ସବୁଥିରୁ ନିଜକୁ ନ୍ୟାରା ରଖିଲେ। ତେଣୁ ଏଇ ଅଲୌକିକ ଜନ୍ମ, ଏଇ ମରଯିବା ଜନ୍ମକୁ ଯଦି ଆମେ ଭୁଲିଯିବା ତାହେଲେ କ'ଣ ହେବ? ଆମେ ପୁଣି ଭୁଲିଯିବା, ନିଜକୁ ଦେହ ଭାବିବା। ନିଜକୁ ଦେହ ଭାବିଲେ ଦେହର ରଙ୍ଗରେ ଆସିଲେ କାନ୍ଦିବାକୁ ପଡ଼ିବ,
କାନ୍ଦିବାକୁ ପଡ଼ିବ, ମାୟା ମଧ୍ୟ ଆସିବ,
ରାବଣ ଦ୍ୱାରା ଦୁଃଖ ମିଳିବ।
ଯଦି ଈଶ୍ୱରୀୟ ଜନ୍ମକୁ ଭୁଲିଯିବା, ଈଶ୍ୱରୀୟ ମାତା ପିତାଙ୍କୁ ପାଇ ଯଦି ଭୁଲିଯିବା। ଆଜି ବାବା କହୁଛନ୍ତି, ଯେବେ କେହି ଗୀତା ଆଦି ଉପରେ କୌଣସି ତର୍କ କରୁଛନ୍ତି, ତେବେ ପ୍ରଥମରୁ ଏହି କଥା ପଚାରିବା ଉଚିତ ଯେ ସର୍ବୋଚ୍ଚ ଭଗବାନ କିଏ? ବ୍ରହ୍ମା ଦେବତାଏ ନମଃ, ବିଷ୍ଣୁ ଦେବତାଏ ନମଃ କହୁଛନ୍ତି, ପୁଣି କହୁଛନ୍ତି ଶିବ ପରମାତ୍ମାଏ ନମଃ। ସିଏ ସବୁ ଧର୍ମ ଅବଲମ୍ବୀ ପିତା ଅଟନ୍ତି। ପ୍ରଥମେ ପ୍ରଥମେ ଏହି କଥା ବୁଝାଇବାକୁ ହେବ, ସିଏ ଏକମାତ୍ର ସର୍ବୋଚ୍ଚ ବାବା ଅଟନ୍ତି। ବ୍ରହ୍ମା ବିଷ୍ଣୁଙ୍କୁ କେହି ଈଶ୍ୱର ପିତା କହିବେ ନାହିଁ। ପ୍ରଥମେ ଏହି କଥା ପକ୍କା କରାଅ ଯେ ଈଶ୍ୱର ପିତା ଜଣେ ହିଁ ଅଟନ୍ତି। ସିଏ ନିରାକାର ଅଟନ୍ତି, ଯାହାଙ୍କୁ ସ୍ରଷ୍ଟା ଏବଂ ପତିତ ପାବନ ମଧ୍ୟ କହୁଛନ୍ତି। ବାବାଙ୍କ ଠାରୁ ତ ନିଶ୍ଚିନ୍ତ ସମ୍ପତ୍ତି ମିଳିବ। ତେଣୁ ଗୀତା ଉପରେ ଯିଏ ଆମକୁ ପଚାରୁଛନ୍ତି ସର୍ବୋଚ୍ଚ ଭଗବାନ କିଏ, ଏବଂ ପିତା ତ ଜଣେ ଅଟନ୍ତି, ନିରାକାର ଅଟନ୍ତି, ସ୍ରଷ୍ଟା ଅଟନ୍ତି ଏବଂ ସର୍ବୋଚ୍ଚ କିଏ?
ତେଣୁ ଆମେ ବୁଝିପାରିବା ଯେ ଆମେ ଗୀତାରେ ପଢ଼ିକି ଆମେ ବେଳେବେଳେ କନଫ୍ୟୁଜନ୍ ହେଇଯାଇଥାନ୍ତି ଯେ ପ୍ରକୃତରେ ଭଗବାନ କିଏ। ବେଳେବେଳେ ଭଗବାନ ଉବାଚ ଲେଖା ଅଛି ଗୀତାରେ, ବେଳେବେଳେ ଶ୍ରୀକୃଷ୍ଣ ଭଗବାନ ଉବାଚ ଲେଖା ହେଇଛି, ଶ୍ରୀକୃଷ୍ଣ ଉବାଚ। ତେଣୁ ଆମେ କନଫ୍ୟୁଜରେ ପଡ଼ିଯାଆନ୍ତି। ପୁଣି ବାବା କହୁଛନ୍ତି, ପୁଣି ଏମିତି ଲେଖା ଅଛି ବ୍ରହ୍ମା ଦେବତାଏ ନମଃ, ବିଷ୍ଣୁ ଦେବତାଏ ନମଃ, କିନ୍ତୁ ଶିବ ପରମାତ୍ମାଏ ନମଃ। ତେଣୁ ପରମାତ୍ମା ଶିବ ଯିଏକି ସୃଷ୍ଟିର ମାନେ ରଚୟିତା, ଯିଏ ନୂଆ ଦୁନିଆର ରଚୟିତା, ଯାହାକୁ କି ସର୍ବୋଚ୍ଚ ଅଥରିଟି କୁହାଯାଉଛି, ତେଣୁ ସିଏ ହିଁ ହେଉଛନ୍ତି ମୁକ୍ତିଦାତା, ଜୀବନ ମୁକ୍ତିଦାତା। ତେଣୁ ସିଏ ହେଉଛନ୍ତି ସର୍ବୋଚ୍ଚ। ତେଣୁ ସିଏ ହିଁ ପରମ ପିତା ପରମାତ୍ମା, ଆଉ ତାଙ୍କ ଦ୍ୱାରା ହିଁ ଆମକୁ ମୁକ୍ତି, ଜୀବନ ମୁକ୍ତି ମିଳିଥାଏ, ସଦ୍ଗତି
ମିଳିଥାଏ। ଏବଂ ଈଶ୍ୱର ପିତା ସବୁବେଳେ ଜଣେ ହିଁ ଅଟନ୍ତି। ଅତୀତରେ ଯେଉଁ କର୍ତ୍ତବ୍ୟ କରି ଯାଇଛନ୍ତି, ତାଙ୍କର ସେହି ମହିମା ଗାୟନ କରାଯାଇଥାଏ। ସର୍ବୋଚ୍ଚ ହେଉଛନ୍ତି ବାବା, ତାଙ୍କୁ ମୁକ୍ତିଦାତା ମଧ୍ୟ କହୁଛନ୍ତି, ଦୟାଶୀଳ, ଦୁଃଖହର୍ତ୍ତା, ସୁଖକର୍ତ୍ତା ମଧ୍ୟ କହୁଛନ୍ତି, ପଥ ପ୍ରଦର୍ଶକ ବୋଲି ବି କହୁଛନ୍ତି। କୌଣସି ନୂଆ ସ୍ଥାନକୁ ଗଲେ ଗାଇଡ଼କୁ ସାଥିରେ ନେଇଯାଇଥାନ୍ତି। ବିଦେଶରୁ କେହି ଆସିଲେ ତାଙ୍କୁ ଏଠାକାର ଗାଇଡ଼ ଦିଆଯାଇଥାଏ, ସବୁକିଛି ତାଙ୍କୁ ଦେଖାଇବା ପାଇଁ। ତୀର୍ଥଯାତ୍ରାକୁ ନେବା ପାଇଁ ପଣ୍ଡାମାନେ ରହିଥାନ୍ତି। ବାବାଙ୍କୁ ଗାଇଡ଼ କୁହାଯାଉଥିବାରୁ ତେବେ ନିଶ୍ଚିନ୍ତ ସିଏ ଗାଇଡ଼ କରିଥିବେ। ସର୍ବବ୍ୟାପୀ କହିବା ଦ୍ୱାରା ସବୁ କଥାର ଅନ୍ତ ହୋଇଯାଉଛି। କର୍ତ୍ତବ୍ୟ ଅନୁସାରେ ଭଗବାନଙ୍କୁ ମୁକ୍ତିଦାତା, ଦୁଃଖହର୍ତ୍ତା, ସୁଖକର୍ତ୍ତା, ଗାଇଡ଼ ଏସବୁ କୁହାଯାଇଛି।
ତେଣୁ ବାବା କହୁଛନ୍ତି କାହିଁକି ମୁକ୍ତିଦାତା, ଜୀବନ ମୁକ୍ତିଦାତା କୁହାଯାଉଛି, ପଥ ପ୍ରଦର୍ଶକ କୁହାଯାଉଛି କାହିଁକି? ବାବା ଉଦାହରଣ ମଧ୍ୟ ଦେଇକି ବତେଇଲେ ଯେ କିଏ ତୀର୍ଥ ଆମେ ଯେତେବେଳେ କରିବାକୁ ଯାଆନ୍ତି, କିଏ ଜଣେ ଗାଇଡ଼ ଆମକୁ ସବୁକିଛି ବତେଇଥାନ୍ତି। ଫରେନ୍ରୁ ମଧ୍ୟ ବା ବିଦେଶରୁ କିଏ ଆସିଲେ ମଧ୍ୟ ଆମେ କିଏ ଜଣେ ସାଥିରେ ଥାଆନ୍ତି ତାଙ୍କୁ ଗାଇଡ଼ କରିବା ପାଇଁ। ଠିକ୍ ସେଇଭଳି ବର୍ତ୍ତମାନ ପରମ ପିତା ପରମାତ୍ମା ଆମକୁ ସୁଖଧାମ ଆଉ ଶାନ୍ତିଧାମର ରାସ୍ତା ବତାଉଛନ୍ତି ଏବଂ ବିକର୍ମକୁ ବିନାଶ କରିବାର ବିଧି ବତାଉଛନ୍ତି। ସିଏ ହିଁ ପରମ ପିତା ପରମାତ୍ମା କରୁଛନ୍ତି। ତେଣୁ ତାଙ୍କୁ ଅଟୋମେଟିକ୍ କ'ଣ କୁହାଯାଉଛି? ଗାଇଡ଼, ମୁକ୍ତିଦାତା, ପଥ ପ୍ରଦର୍ଶକ କୁହାଯାଉଛି,
ଲିବରେଟର ବୋଲି ମଧ୍ୟ କୁହାଯାଉଛି। ଆଚ୍ଛା, ବାବା ଆଜି କହୁଛନ୍ତି ପତିତରୁ ପାବନ କରିବା ପାଇଁ ବାବା ରାଜଯୋଗ ଶିଖାଉଛନ୍ତି। ତୁମେମାନେ ସତ୍ୟ ଯୁଗକୁ ଯାଇ ରାଜ୍ୟ କରିବ। ତୁମକୁ ବର୍ଷା ମିଳୁଛି, ବାକି ସବୁ ଆତ୍ମାମାନେ ମୁକ୍ତିଧାମ ନିରାକାରୀ ଦୁନିଆରେ ରହିବେ। ଏହା ସମ୍ପୂର୍ଣ୍ଣ ସହଜ କଥା ଅଟେ। ରାଜଯୋଗ ଦ୍ୱାରା ସତ୍ୟଯୁଗକୁ ଯାଇପାରିବା।
ତେଣୁ ଯେଉଁମାନେ ରାଜଯୋଗ କରୁନାହାନ୍ତି, କହୁଛନ୍ତି ଆମେ ବି ଯୋଗ କରୁଛୁ, ଆମେ ବି ଭଗବାନଙ୍କୁ ଡାକୁଛୁ, ବାବା କହୁଛନ୍ତି ରାଜଯୋଗ ଦ୍ୱାରା ହିଁ ଆମେ ନୂଆ ଦୁନିଆକୁ ଯାଇପାରିବା। କାରଣ ରାଜଯୋଗ ଏଇଥିପାଇଁ କୁହାଯାଉଛି ଯେ ସାରା ରହସ୍ୟକୁ ଜାଣି ଯୋଗ କରୁଛନ୍ତି, ରାଜକୁ ଜାଣି ଯୋଗ କରୁଛନ୍ତି। ତେଣୁ ଡ୍ରାମାର ରହସ୍ୟକୁ ବୁଝି ଆତ୍ମା ପରମାତ୍ମାର ମିଳନକୁ ହିଁ ଯଥାର୍ଥ ରାଜଯୋଗ କୁହାଯାଉଛି। ତେଣୁ ରାଜଯୋଗ କରିବା ବାଲା ହିଁ ନୂଆ ଦୁନିଆକୁ ଆସିବେ, ଅନ୍ୟମାନେ କେବଳ ଘରକୁ ହିଁ ଫେରିଯିବେ।
ଯେଉଁମାନେ ଦେବତାମାନଙ୍କର ପୂଜାରୀ ଅଟନ୍ତି, ସିଏ ସହଜରେ ସବୁକିଛି ବୁଝିଯିବେ। ଯେଉଁମାନେ ପୂଜ୍ୟ ଅଟନ୍ତି, ସେହିମାନେ ହିଁ ପୂଜାରୀ ହୋଇଥାନ୍ତି। ତେଣୁ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଆମେମାନେ ତାଙ୍କର ସନ୍ତାନ ଅଟୁ, ଏ କଥା ଭୁଲିଯାଅ ନାହିଁ। ଯଦି ଭୁଲିଯିବ ତେବେ କାନ୍ଦିବାକୁ ପଡ଼ିବ। ତେଣୁ ଦେହି ଅଭିମାନୀ ହେବାକୁ ପଡ଼ିବ। ଆମ ଆତ୍ମାମାନଙ୍କୁ ବାବାଙ୍କ ପାଖକୁ ଫେରି ଯିବାକୁ ହେବ। ଦେବତାମାନଙ୍କ ପୂଜାରୀମାନେ ହିଁ ସବୁ କିଛି ସହଜରେ ବୁଝିପାରିବେ।
ବୁଝିପାରିବେ। ତେଣୁ ଆମେ ଯେଉଁମାନେ ଦେବୀ ଦେବତାଙ୍କୁ ପୂଜା କରୁଥିବେ, ସେଇମାନଙ୍କ ପାଖକୁ ହିଁ ଆମେ ଯାଇ ପରମାତ୍ମାଙ୍କ ପରିଚୟ ଦେଇପାରିବା। ଏବଂ ତା ସହିତ ବାବା କହୁଛନ୍ତି ଆମେ କେବଳ ପରିଚୟ ଦେବା ସେତିକି ନୁହେଁ, ଆଉ ମଧ୍ୟ ଆମେ କ'ଣ ପୁରୁଷାର୍ଥ କରିବା ନା ଦେହି ଅଭିମାନୀ ହେବାର ପୁରୁଷାର୍ଥ କରିବା। ଦେହି ଅଭିମାନୀ ଅର୍ଥାତ୍ ଆତ୍ମାର ଅନୁଭୂତି କରିବା ଏ ଦେହ ଭିତରେ ରହି। ଏବଂ ଦେହ ହେଉଛି ଶରୀର, ବିଦେହୀ ହେଉଛି ଆତ୍ମା। ତେଣୁ ଦେହି କହିଲେ ମଧ୍ୟ ଆତ୍ମା। ତେଣୁ ମୁଁ ଆତ୍ମା ଏଇ ଦେହରେ ରହି ମୁଁ ଆତ୍ମାର ଅନୁଭବ କରିବା ବା ଆତ୍ମାର ଯେଉଁ ଗୁଣ କର୍ମ ଇନ୍ଦ୍ରିୟ ଦ୍ୱାରା ବ୍ୟକ୍ତ କରିବା, ପ୍ରକାଶ କରିବା ଏବଂ କର୍ମ କରି ମଧ୍ୟ ଆତ୍ମିକ ସ୍ଥିତିରେ ରହିବା, ଅର୍ଥାତ୍ ସୁଖ, ଶାନ୍ତି, ଆନନ୍ଦ ସ୍ୱରୂପ ସ୍ଥିତିରେ ରହିବା। ଉଦାହରଣ ସ୍ୱରୂପ ଆମେ କିଏ ଜଣେ ଆମକୁ ଗାଳି ଦେଲେ ମଧ୍ୟ ଆମେ ନିଜର ସୁଖ ସ୍ୱରୂପକୁ ହଜେଇବା ନାହିଁ। କିଏ ଅପମାନ କଲେ ମଧ୍ୟ ନିଜର ସେଇ ଆନନ୍ଦମୟ ସ୍ଥିତିକୁ ହଜେଇବା ନାହିଁ। କାରଣ ମୋର ଅରିଜିନାଲ ସ୍ୱରୂପ, ଅରିଜିନାଲ ଧର୍ମ ସୁଖ, ଶାନ୍ତି, ପ୍ରେମ, ପବିତ୍ରତା। ତେଣୁ ବାହାରୁ ଆସୁଥିବା କୌଣସି ପରିସ୍ଥିତିରେ ଯେମିତି ମୁଁ ନିଜର ଧର୍ମକୁ ଭୁଲି ନଯାଏ, ଏହାକୁ ହିଁ ପ୍ରକୃତ ଦେହୀ ଅଭିମାନୀ ସ୍ଥିତି କୁହାଯାଉଛି।
ଏବେ ଆମେ ଘରକୁ ଫେରିଯିବୁ। ଏହି ନାଟକ ସମ୍ପୂର୍ଣ୍ଣ ହେଉଛି। ଏହି ନାଟକରେ ସମସ୍ତେ ଅଭିନେତା ଅଟନ୍ତି। ପୁଣି ମୋହ କାହା ସହିତ ରଖିବା? ଜାଣିଥାନ୍ତି ଯେ ଏହାଙ୍କୁ ଯାଇ ଅଲଗା ପାର୍ଟ କରିବାକୁ ହେବ। ତେଣୁ କାନ୍ଦିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକଙ୍କର ପାର୍ଟ ନିର୍ଦ୍ଧାରିତ ହୋଇ ରହିଛି।
ଆମେ ସବୁ ଆତ୍ମାମାନେ ପରମଧାମରୁ ଆସି ରଙ୍ଗମଞ୍ଚରେ ଅଭିନୟ କରୁଛନ୍ତି। ତେଣୁ ଏଠି ଆମେ ସବୁ ଆତ୍ମାମାନେ ଅଲଗା ଅଲଗା। ଆମେ ନା କିଏ ଆମର ନିଜର, ନା କିଏ ପରର, ନା କୋଇ ଅପନା ହେ, ନା କୋଇ ପରାୟା ହେ। ତେଣୁ ନିଜ ନିଜର ପାର୍ଟ ସରିଗଲେ ସେ ତ ନିଶ୍ଚିତ ରୂପେ ଚାଲିଯିବ, ଆମ ପରିବାରରୁ ସେ ଚାଲିଯିବ। ତେଣୁ ତାଙ୍କୁ ଶରୀର ତ୍ୟାଗ କରି ପୁଣି ଆଉ ଗୋଟେ ଶରୀର ନେବାକୁ ପଡ଼ିବ। ତେଣୁ ଆମେ ମମତ୍ୱ ରଖି, ମୋହ ରଖି ଆମେ ଦୁଃଖୀ ହେଇକି କିଛି ଲାଭ ନାହିଁ। ସିଏ ତାର ପାର୍ଟ ପ୍ଲେ କରିବାକୁ ଗଲା, ମୋତେ ମୋର ପାର୍ଟ ତ ପ୍ଲେ କରିବାର ଅଛି। ତେଣୁ ସଙ୍ଗମ ଯୁଗରେ ମୋତେ କିଭଳି ପାର୍ଟ ପ୍ଲେ କଲେ ମୋର ବିକର୍ମକୁ ମୁଁ ବିନାଶ କରିବି ଆଉ ଉଚ୍ଚ ପଦ ପାଇବି, ତାକୁ ମୁଁ ଖିଆଲ କରି ମୁଁ ମୋର ପୁରୁଷାର୍ଥକୁ ସେଇଭଳି କରିବା ଉଚିତ।
କାରଣ ଆତ୍ମାରେ ପାର୍ଟ ପୁରା ଫିକ୍ସ ହେଇ ଅଛି। ଯେପରି ବାବା ଜ୍ଞାନର ସାଗର, ଆନନ୍ଦର ସାଗର, ପ୍ରେମର ସାଗର ଅଟନ୍ତି, ତେବେ ବାବାଙ୍କୁ ଅନୁକରଣ କରି ତାଙ୍କ ଭଳି ହେବାର ଅଛି। ସାଗରରୁ ନଦୀ ଗୁଡ଼ିକ ବାହାରିଥାଏ, ସବୁ କ୍ରମାନ୍ୱୟରେ ରହିଛି। କେହି କେହି ଭଲ ଜ୍ଞାନର ବର୍ଷା କରିଥାନ୍ତି, ଅନେକଙ୍କୁ ନିଜ ପରି କରିଥାନ୍ତି, ନେତ୍ରହୀନମାନଙ୍କର ସାହାରା ହୋଇଥାନ୍ତି। ବାବାଙ୍କୁ ତ ବହୁତ ସାହାଯ୍ୟକାରୀ ଦରକାର। ବାବା କହୁଛନ୍ତି, ତୁମେ ଅନ୍ଧମାନଙ୍କର ସାହାରା ହୁଅ, ସମସ୍ତଙ୍କୁ ରାସ୍ତା ବତାଅ। କେବଳ ଜଣେ ବ୍ରାହ୍ମଣୀ କ'ଣ ଅନ୍ଧମାନଙ୍କର ବାଡ଼ି ହେବେ? ତୁମ ସମସ୍ତଙ୍କୁ ହେବାକୁ ପଡ଼ିବ। ବାବା ଆଜି କହୁଛନ୍ତି, ସାଗରରୁ ନଦୀମାନେ ଯେପରି ବାହାରିଥାନ୍ତି, ବାବା କହୁଛନ୍ତି ସେଭଳି ନଦୀମାନେ ଯାଇ ଚାରିଆଡ଼େ କିଭଳି ଅନ୍ଧର ଲଉଡ଼ି ହେବେ।
କାରଣ ସାଗର ଯଦି ସବୁ କିଛି କରିବେ, ତାହେଲେ ନୂଆ ଦୁନିଆରେ କ'ଣ ସେଇ ଜ୍ଞାନ ସାଗର, ଶାନ୍ତି ସାଗର ପାର୍ଟ ପ୍ଲେ କରିବେ କି? ନୂଆ ଦୁନିଆକୁ ତ ଶାନ୍ତି, ଜ୍ଞାନ, ପବିତ୍ରତାର ସାଗର ଶିବ ବାବା ଆସିବେ ନାହିଁ। ତେଣୁ ଆମେମାନେ ପରମାତ୍ମାଙ୍କ ସନ୍ତାନ ହୋଇ ଆମେ ମଧ୍ୟ ମାଷ୍ଟର ଜ୍ଞାନ ସାଗର, ମାଷ୍ଟର ଶାନ୍ତି ସାଗର, ମାଷ୍ଟର ପବିତ୍ରତାର ସାଗର ହୋଇ ଆମେ ସମସ୍ତଙ୍କୁ ଅନ୍ଧର ଲଉଡ଼ି ହେବା, ସମସ୍ତଙ୍କ ପାଇଁ
ନେତ୍ରହୀନମାନଙ୍କୁ ସାହାରା ଦେବା,
ସାହାରା ଦେବା, ଅର୍ଥାତ୍ ବାବାଙ୍କର ପରିଚୟ ଦେବା, ବାବାଙ୍କୁ କିଭଳି ପ୍ରତ୍ୟେକ କାର୍ଯ୍ୟରେ ୟୁଜ୍ କରିବେ ତାର ବିଧି ଶିଖେଇବା, ତାର କଳା ଶିଖେଇବା। ତେଣୁ ବାବା କହୁଛନ୍ତି ଜଣେ ବ୍ରାହ୍ମଣୀ କେବଳ ଏଇ କାର୍ଯ୍ୟ କରିପାରିବ ନାହିଁ, କାରଣ ଜଣେ ବ୍ରାହ୍ମଣୀ କେବଳ ନୂଆ ଦୁନିଆରେ ରାଜ୍ୟ କରିବ ନାହିଁ। ତେଣୁ ଆମେ ସମସ୍ତେ ବାବାଙ୍କର ଏଇ କାର୍ଯ୍ୟରେ ମଦଦଗାର ହେବା। ବାବାଙ୍କୁ ସେଇଭଳି ମଦଦଗାର ବା ସାହାଯ୍ୟକାରୀ ବଚ୍ଚାମାନଙ୍କର ଆବଶ୍ୟକ। ବାବା ସେଇ ପିଲାମାନଙ୍କୁ ମଧ୍ୟ ଭଲ ପାଆନ୍ତି।
ପ୍ରଥମେ ପ୍ରଥମେ ଯେ ପର୍ଯ୍ୟନ୍ତ ବାବାଙ୍କୁ ନ ଜାଣିଛନ୍ତି, ତେବେ ସେ ପର୍ଯ୍ୟନ୍ତ କିଛି ବୁଝିପାରିବେ ନାହିଁ। ସର୍ବବ୍ୟାପୀ କହିବା ଦ୍ୱାରା ବହୁତ ବଡ଼ ଭୁଲ ହୋଇଯାଇଛି। ଯେବେ ବାବାଙ୍କୁ ଜାଣିବେ, ତେବେ ସେହି ଭୁଲରୁ ବାହାରି ପାରିବେ। ନିଶ୍ଚୟ କରିବେ ଯେ ବାବା, ଆମେ ପୁଣି ଥରେ ଆପଣଙ୍କର ହୋଇଛୁ, ଆପଣଙ୍କ ଠାରୁ ରାଜ୍ୟ ଭାଗ୍ୟ ନେବା ପାଇଁ।
ତେଣୁ ଆମକୁ ନିଶ୍ଚୟ ବୁଦ୍ଧି ଆମେ ବାବାଙ୍କ ପାଖରୁ
ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଭଲ ଭାବରେ ବୁଝିବା ଦରକାର।
ଯେପର୍ଯ୍ୟନ୍ତ ଜଣେ ବାବାଙ୍କର ପରିଚୟ ନ ବୁଝିଛି, ଆଉ ସେ କିଛି ବି ବୁଝିପାରିବ ନାହିଁ। ଯଦି ଭଗବାନଙ୍କୁ ଜାଣିଲେ ଇଏ ହିଁ ମୋର ଅବିନାଶୀ ପିତା, ତାପରେ ପିତା ଯାହା କହୁଛନ୍ତି ସବୁ ଶୁଣିବେ, ସବୁ ବୁଝିପାରିବେ।
ତେଣୁ ଯେପର୍ଯ୍ୟନ୍ତ ଆମେ ଜଣେ ବାବାଙ୍କ ପ୍ରତି ଜଣେ ନିଶ୍ଚୟ ବୁଦ୍ଧି ନ ହେଇଛି, ତାହେଲେ ତାକୁ ଅଧିକ ଅଧିକ ଜ୍ଞାନ ଶୁଣେଇକି କିଛି ଲାଭ ବି ନାହିଁ।
ବାବାଙ୍କ ପ୍ରତି ନିଶ୍ଚୟ ହେଲେ ହିଁ ରାଜ୍ୟ ଭାଗ୍ୟ ପାଇବାର ହକଦାର ସିଏ ହେଇପାରିବେ।
ହେଇପାରିବ।
ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତୁମେ ହିଁ ହେଉଛ। ତୁମେମାନେ କହୁଛ ଶିବ ଭଗବାନ ଉବାଚ ଏବଂ ସେମାନେ କହୁଛନ୍ତି କୃଷ୍ଣ ଭଗବାନ ଉବାଚ। ଏଥିରେ ଅନ୍ତର ବହୁତ ରହିଛି। ସେମାନେ ପୁରା 84 ଜନ୍ମ ନେଉଛନ୍ତି। ସେମାନଙ୍କ ସହିତ ସାରା ସୂର୍ଯ୍ୟବଂଶୀ ସମ୍ପ୍ରଦାୟ ପୁନର୍ଜନ୍ମ ନେଇ ନେଇ ପୁଣି ବର୍ତ୍ତମାନ ଅନ୍ତିମ ସମୟରେ ରାଜ୍ୟ ଭାଗ୍ୟ ନେଉଛନ୍ତି। ତୁମ ଭିତରେ ଯେଉଁ ପିଲାମାନେ ଏହି କଥାକୁ ବୁଝୁଛନ୍ତି, ସେମାନଙ୍କୁ ହିଁ ମଜା ଲାଗୁଛି। ନୂଆ ପିଲାମାନଙ୍କୁ ଏତେ ମଜା ଲାଗିବ ନାହିଁ।
ନାହିଁ।
ବ୍ରାହ୍ମଣ, ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଶୂଦ୍ର। ବାବା ବର୍ଣ୍ଣ ଚକ୍ର ବିଷୟରେ କହୁଛନ୍ତି। ତେଣୁ ବର୍ତ୍ତମାନ ସଙ୍ଗମ ଯୁଗରେ ବାବା ଆସିଲେ, ବ୍ରହ୍ମାଙ୍କ ତନରେ ପ୍ରବେଶ କରି ଆମମାନଙ୍କୁ ତିଆରି କଲେ। ତେଣୁ ଆମେମାନେ ପରମାତ୍ମା ଶିବଙ୍କର ସନ୍ତାନ ଆତ୍ମା ଦୃଷ୍ଟିରୁ, ଶରୀର ଦୃଷ୍ଟିକୋଣରୁ ଆମେ କ'ଣ? ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ। ଆମେ ଯେତେବେଳେ ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ହେଲେ, ସେତେବେଳେ ଆମକୁ ବ୍ରାହ୍ମଣ କୁହାଗଲା। ତେଣୁ ଆମେ ଯେଉଁ ବ୍ରାହ୍ମଣମାନେ ପରମାତ୍ମାଙ୍କର ଏ ଜ୍ଞାନକୁ ଶୁଣିଲେ, ରାଜଯୋଗର ଅଭ୍ୟାସ କଲେ, ମାୟା ସହିତ ଲଢ଼େଇ କଲେ ଏଇ ପଢ଼ାଇ ଦ୍ୱାରା, ତ ଲଢ଼େଇ କରିକି ଯେଉଁମାନେ ଫୁଲ୍ ପାସ୍ କଲେ, ସେମାନେ ବନିବେ ସୂର୍ଯ୍ୟବଂଶୀ ବା ଦେବତା ବନିବେ। ଯେଉଁମାନେ କିଛି ପାସ୍ ହେବେ, କିଛି ଫେଲ୍ ହେବେ, ସେମାନେ କ୍ଷତ୍ରିୟ ବା ତ୍ରେତା ଯୁଗୀ ଆତ୍ମା ବନିବେ। ପୁଣି ଦ୍ୱାପର ଯୁଗ ପରେ ସେଇ ଆତ୍ମାମାନଙ୍କୁ ବୈଶ୍ୟବଂଶୀ କୁହାଗଲା, କଳିଯୁଗରେ ଶୂଦ୍ରବଂଶୀ କୁହାଗଲା, ସଙ୍ଗମ ଯୁଗରେ ପୁଣି ବ୍ରାହ୍ମଣ ବଂଶୀ। ଏଭଳି ବର୍ଣ୍ଣଚକ୍ର ଘୁରୁଥିବ।
ଦୀପାବଳିରେ ମହାଲକ୍ଷ୍ମୀଙ୍କର ପୂଜା କରିଥାନ୍ତି। ଏ କଥା କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣ ଉଭୟ ଏକତ୍ର ଅଛନ୍ତି। ଲକ୍ଷ୍ମୀଙ୍କୁ ଧନ କେଉଁଠାରୁ ମିଳିବ? ରୋଜଗାର କ୍ଷମ ତ ପୁରୁଷ ହୋଇଥାନ୍ତି ନା, କିନ୍ତୁ ଲକ୍ଷ୍ମୀଙ୍କର ନାମ ଗାୟନ ରହିଛି। ପ୍ରଥମେ ଲକ୍ଷ୍ମୀ, ପଛରେ ନାରାୟଣ ଥାନ୍ତି। ସେମାନେ ପୁଣି ମହାଲକ୍ଷ୍ମୀକୁ ଅଲଗା ଭାବି ନେଇଛନ୍ତି। ତାଙ୍କର ଚାରି ଭୁଜା ଦେଖାଉଛନ୍ତି, ଦୁଇ ଭୁଜା ସ୍ତ୍ରୀର, ଦୁଇଟି ପୁରୁଷର।
ତେଣୁ ମହାଲକ୍ଷ୍ମୀ କହିଲେ ଭାବୁଛନ୍ତି ସେମାନେ ଅଲଗା, କାରଣ ମହାଲକ୍ଷ୍ମୀ କହିଲେ ପ୍ରକୃତରେ ଶ୍ରୀଲକ୍ଷ୍ମୀ, ଶ୍ରୀନାରାୟଣ। କାରଣ ମହାଲକ୍ଷ୍ମୀଙ୍କର ଚାରୋଟି ହାତ ଦେଖେଇଥାନ୍ତି। ଚାରୋଟି ହାତ ଅର୍ଥାତ୍ ଶ୍ରୀଲକ୍ଷ୍ମୀଙ୍କର ଦୁଇଟା ଭୁଜା ଆଉ ଶ୍ରୀନାରାୟଣଙ୍କର ଦୁଇଟା ଭୁଜା। କାରଣ ଶ୍ରୀଲକ୍ଷ୍ମୀ ଶ୍ରୀନାରାୟଣ ତ ଏକାଠି ଥାଆନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ସେମାନେ ଧନ ଭିକ୍ଷା କରିଥାନ୍ତି। ତେଣୁ ଦୀପାବଳିରେ ସମସ୍ତେ ଘର ଦ୍ୱାର ସଫାସୁତୁରା କରିଥାନ୍ତି। ଦୋକାନ ଆଦି ମଧ୍ୟ ସମସ୍ତେ ଖୁବ୍ ଧୁମଧାମରେ ସଫାସୁତୁରା କରି ସମସ୍ତେ ପୂଜା କରିଥାନ୍ତି, ମା ଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ତ ପ୍ରକୃତରେ ପ୍ରକୃତ ସଫାଇ କ'ଣ ନା, ଆମେ ମନ ଭିତରେ ଯେଉଁ ଥିବା ବିକଳ୍ପ, ନେଗେଟିଭ ସଂକଳ୍ପ ବା ପୁରୁଣା ସ୍ୱଭାବ ସଂସ୍କାର ଯାହା ଅଛି, ଆମେ ତାର ସଫାଇ କରିବା ଆଉ ନୂଆ ଭାଇବ୍ରେସନ୍, ନୂଆ ତରଙ୍ଗ ଆମେ ନିଜ ଜୀବନରେ ଭରି ଆଣିବା। ତାହେଲେ ମା ଲକ୍ଷ୍ମୀ କ'ଣ ସବୁ ପ୍ରକାର ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତାରେ ଆମେ ଭରପୁର ହେଇଯିବା।
ପ୍ରକୃତରେ ସେଇ ଲକ୍ଷ୍ମୀ ବର୍ତ୍ତମାନ ସଙ୍ଗମ ଯୁଗରେ ହିଁ ଜ୍ଞାନ ଧନରେ ଭରପୁର ହୋଇଥାନ୍ତି। ବାବା କହୁଛନ୍ତି, ସକାଳୁ ସକାଳୁ ଉଠି ବାବାଙ୍କ ସହିତ କଥା ହେବା ଉଚିତ। ଅମୃତ ବେଳାରେ ବାବାଙ୍କୁ ୟାଦ କରିବା ବହୁତ ଭଲ ଅଟେ ନା? ସନ୍ଧ୍ୟା ସମୟରେ ଏକାନ୍ତରେ ଯାଇ ବସ। ଯଦିଓ ସ୍ତ୍ରୀ ପୁରୁଷ ଏକତ୍ର ରହୁଛ, ତେବେ ମଧ୍ୟ ଏହି କଥା ହୁଅ, ଶିବ ବାବା ବ୍ରହ୍ମାଙ୍କ ଶରୀରରେ ଆସି କ'ଣ କହୁଛନ୍ତି? ଆମେ ଯେବେ ପୂଜ୍ୟ ଥିଲୁ, ତେବେ ବାବାଙ୍କୁ ୟାଦ କରୁନଥିଲୁ। ଯେବେ ପୂଜାରୀ ହେଉଛୁ, ତେବେ ବାବାଙ୍କୁ ୟାଦ କରୁଛୁ। ଏମିତି ସବୁ କଥା ହେବା ଉଚିତ। ଯେ କେହି ଏଇ କଥା ଶୁଣିବେ ତ ଆଶ୍ଚର୍ଯ୍ୟ ହେବେ।
ତେଣୁ ବାବା କହୁଛନ୍ତି ଆମେ
ନିଜ ନିଜ ଭିତରେ ଏଇଭଳି କଥାବାର୍ତ୍ତା ହେବା ଉଚିତ।
ଏକ ତ କଥା ହେବା। କଥା ହେବା, ନିଜ ସହିତ ଏଇ ଜ୍ଞାନଯୁକ୍ତ କଥାବାର୍ତ୍ତା ହେବା, ତା ସହିତ ଆମେ ଅମୃତ ବେଳାରେ ଏବଂ ନୁମାସାମ ସନ୍ଧ୍ୟା ସମୟରେ ନିଶ୍ଚିତ ରୂପେ ଆମେ ବିଚାର ସାଗର ମନ୍ଥନ କରି ଆମେ ଯୋଗଯୁକ୍ତ ସ୍ଥିତିରେ ରହିବା।
ବାବା ଆଜି ଏବେ ବାବା କହୁଛନ୍ତି, ସଙ୍ଗ ଦୋଷରେ ଆସି ବାବାଙ୍କ ସଙ୍ଗରୁ ମରିଯାଅ ନାହିଁ, ନଚେତ ବହୁତ ପଶ୍ଚାତାପ କରିବ। ପରୀକ୍ଷାର ଫଳାଫଳ ଯେବେ ବାହାରିଥାଏ, ତେବେ ସମସ୍ତଙ୍କୁ ଜଣା ପଡ଼ିଯାଏ।
ଆଗରୁ କନ୍ୟାମାନେ ଧ୍ୟାନରେ ଯାଇ ସବୁକିଛି ଶୁଣାଉଥିଲେ ଯେ ଇଏ ରାଣୀ ହେବେ, ଇଏ ଦାସୀ ହେବେ। ପୁଣି ବାବା ଏସବୁ ବନ୍ଦ କରିଦେଲେ। ଶେଷ ସମୟରେ ସବୁ ଜଣା ପଡ଼ିଯିବ ଯେ ଆମେ କେତେ ବାବାଙ୍କର ସେବା କରିଛୁ, କେତେ ଜଣକୁ ନିଜ ସମାନ କରିଛୁ, ସେ ସବୁ ମନେ ପଡ଼ିବ, ସାକ୍ଷାତକାର ହେବ। ବିନା ସାକ୍ଷାତକାରରେ ଧର୍ମରାଜ ମଧ୍ୟ ଦଣ୍ଡ ଦେଇପାରିବେ ନାହିଁ।
କାରଣ ବାବାଙ୍କ ସହିତ ପୁଣି ଧର୍ମରାଜ ମଧ୍ୟ ଅଛନ୍ତି। ତେଣୁ ଏକ ଦିନ ତ ରେଜଲ୍ଟ ନିଶ୍ଚୟ ବାହାରିବ। ସେଥିପାଇଁ ଆଗରୁ ଯେମିତି ସାକ୍ଷାତକାରରେ ସବୁ ଜଣା ପଡ଼ିଯାଉଥିଲା, ବାବା କହିଲେ ଏବେ ସେ ସାକ୍ଷାତକାର ସବୁ ବନ୍ଦ କରିଦିଆଯାଇଛି। କାରଣ ଲାଷ୍ଟ ସମୟରେ ସବୁ ସାକ୍ଷାତକାର ହେବ, ରେଜଲ୍ଟ ବାହାରିବ। ଆଉ ସାକ୍ଷାତକାର ନ କରିକିରି ବାବା ଧର୍ମରାଜ ଦ୍ୱାରା ଦଣ୍ଡ ମଧ୍ୟ ଦେବେ ନାହିଁ। ଯଦି ସାକ୍ଷାତକାର ନ କରିଥିବେ, ତାହେଲେ ଆମେ କମ୍ପ୍ଲେନ୍ କରିବା, ମୋତେ କାହିଁକି ଏଇ ଦଣ୍ଡ ମିଳୁଛି। ବାବା କିନ୍ତୁ ତା ପୂର୍ବରୁ ସାକ୍ଷାତକାର କରିକି ଦେଖେଇଦେବେ ଯେ ଆମେ କୋଉ ପରିସ୍ଥିତିରେ କ'ଣ କରିଥିଲେ,
କିଏ ରାଣୀ ହେବ, କିଏ ଦାସୀ ହେବ ଏବଂ କେତେ ଆମେ ବାବାଙ୍କର ସେବା କରିଛନ୍ତି, କେତେ ଜଣକୁ ଆମେ ନିଜ ଭଳି ବନେଇଛନ୍ତି। ଆଜିର ବରଦାନରେ ବାବା କହୁଛନ୍ତି, ଦିବ୍ୟ ଗୁଣର ଆବାହନ ଦ୍ୱାରା ଅବଗୁଣ ଗୁଡ଼ିକୁ ସମାପ୍ତ କରି ଦିବ୍ୟ ଗୁଣଧାରୀ ହୁଅ। ଦିବ୍ୟ ଗୁଣର ଆବାହନ ଦ୍ୱାରା ଅବଗୁଣ ଗୁଡ଼ିକୁ ସମାପ୍ତ କରି ଦିବ୍ୟ ଗୁଣଧାରୀ ହୁଅ। ଯେପରି ଦୀପାବଳି ପର୍ବରେ ଶ୍ରୀଲକ୍ଷ୍ମୀକୁ ଆହ୍ୱାନ କରିଥାନ୍ତି, ସେହିପରି ତୁମେ ପିଲାମାନେ ମଧ୍ୟ ନିଜ ଭିତରେ ଦିବ୍ୟ ଗୁଣ ଗୁଡ଼ିକୁ ଆବାହନ କର, ଅର୍ଥାତ୍ ନିମନ୍ତ୍ରଣ କର। ତେବେ ଅବଗୁଣ ଗୁଡ଼ିକ ଆହୁତି ରୂପରେ ସମାପ୍ତ ହେବାକୁ ଲାଗିବ। ତାପରେ ନୂତନ ସଂସ୍କାର ରୂପୀ ନୂତନ ବସ୍ତ୍ର ଧାରଣ କରିବ। ନୂତନ ବସ୍ତ୍ର ଅର୍ଥାତ୍ ନୂତନ ସଂସ୍କାରକୁ ଧାରଣ କରିବ। ତେଣୁ ଏବେ ପୁରୁଣା ବସ୍ତ୍ର ପ୍ରତି ଟିକିଏ ବି ଆସକ୍ତି ନ ରହୁ। ଯାହା ବି କୌଣସି ଦୋଷ, ଦୁର୍ବଳତା, ନିର୍ବଳତା, କୋମଳତା ଇତ୍ୟାଦି ରହିଯାଇଛି, ତେବେ ସେହି ସବୁ ପୁରୁଣା ଖାତା ଗୁଡ଼ିକୁ ଆଜିଠାରୁ ହିଁ ସଦାକାଳ ପାଇଁ ସମାପ୍ତ କରିଦିଅ। ତେବେ ଯାଇ ଦିବ୍ୟ ଗୁଣଧାରୀ ହୋଇପାରିବ ଏବଂ ଭବିଷ୍ୟତରେ ତୁମର ରାଜ୍ୟ ଅଭିଷେକ ହେବ, ଯାହାର ସ୍ମାରକୀ ହେଉଛି ଦୀପାବଳି ପର୍ବ।
ତେଣୁ ବାବାଜୀ ଦୀପାବଳିର
ରହସ୍ୟ ବୁଝାଉଛନ୍ତି
ଯେ ଦୀପାବଳିରେ ଆମେ କ'ଣ କରିବା ନା, ଆମେ ଦିବ୍ୟ ଗୁଣକୁ ଯଦି ଆବାହନ କରିବା, ଆମ ଭିତରେ ଥିବା ଅବଗୁଣ ଅଟୋମେଟିକ୍
ସମାପ୍ତ ହେଇଯିବ।
ଯଦି ଜଣେ ଗୁଣମୂର, ତା ଭିତରେ ଅବଗୁଣ ଆସିବ କୋଉଠୁ? ତ ଠିକ୍ ସେମିତି ଯେମିତି ନୂଆ ବସ୍ତ୍ର ଆମେ ଧାରଣ କରିଥାନ୍ତି ଦୀପାବଳିରେ, ବାବା କହୁଛନ୍ତି ନୂଆ ବସ୍ତ୍ର ରୂପକ ନୂଆ ସଂସ୍କାରକୁ ଆମେ ଧାରଣ କରିବା। ଆଉ ପୁରୁଣା ବସ୍ତ୍ରକୁ ତ୍ୟାଗ କରିବା ଅର୍ଥାତ୍ ଆମ ଭିତରେ ଥିବା କୋମଳତା, କମଜୋରି, ଦୁର୍ବଳତା, ଯାହା ବି ଦୋଷ ଦୁର୍ବଳତା ଅଛି ଆମେ ତାକୁ ତ୍ୟାଗ କରିଦେବା ଏବଂ ଦିବ୍ୟ ଗୁଣ ରୂପକ ଦିବ୍ୟ ସଂସ୍କାର ରୂପକ ବସ୍ତ୍ରକୁ ଆମେ ଧାରଣ କରିବା।
ଦୁର୍ବଳତା,
ୟାର ୟାଦଗାର ସ୍ୱରୂପ ସତ୍ୟଯୁଗ ଦୁନିଆରେ ସୁନ୍ଦର ରାଜ୍ୟ ଅଭିଷେକ ହେଇଥାଏ। ଏ ଦୀପାବଳି ହେଉଛି ତାର ୟାଦଗାର, କାରଣ ଦୀପମାଲା ସବୁଆଡ଼େ ଦୀପ ଜଳିବ, ଅର୍ଥାତ୍ ଆତ୍ମା ଦୀପ ପୁରା ଜାଗୃତ
ହୋଇଥିବ ଏବଂ ଘରେ ଘରେ ସତକୁ ସତ ସମସ୍ତେ ଲକ୍ଷ୍ମୀଙ୍କର ଆହ୍ୱାନ କରିବେ ଏବଂ ସତକୁ ସତ ଧନବାନ ମଧ୍ୟ ହେଇଯାଇଥିବେ। ଆଚ୍ଛା, ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ସରଳତା ପୂର୍ବକ ବାବାଙ୍କୁ ମନେ ପକେଇବା ପାଇଁ ହେଲେ ସରଳତା ଗୁଣକୁ ଧାରଣ କର, ନିଜର ସଂସ୍କାରକୁ ସରଳ କରିଦିଅ।
ତେଣୁ ଆମ ସଂସ୍କାର ଯଦି ସରଳ ହେବ, ଆମେ ସରଳ ଭାବରେ ଆମେ ବାବାଙ୍କୁ ମଧ୍ୟ ୟାଦ କରିପାରିବା।
ଆଜିର ମୁରଲୀକୁ ଭଉଣୀ ବହୁତ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ପୁଣ୍ୟ ଦୀପାବଳି ଆସିଅଛି ଆଜି, ଆସିଅଛି ଆଜି ପୁଣ୍ୟ ଦୀପାବଳି। ଆତ୍ମଦୀପ ଯେବେ।
ଜାଗି ଉଠିବ, ହଟିବ ଏ ଧରା ଧାମୁ ଅଜ୍ଞାନ କାଳି। ପୁଣ୍ୟ ଦୀପାବଳି ଆସିଅଛି ଆଜି, ଆସିଅଛି ଆଜି। ପୁଣ୍ୟ ଦୀପାବଳି ଆସିଅଛି ଆଜି, ପୁଣ୍ୟ ଦୀପାବଳି। ସରିଆସେ ଆତ୍ମା ମହକ, କଳପ ଶେଷରେ ଦେଖ ଅତୀତ କଳପ ଗାଥା, ଏ ଜାତି ଟେକିଛି ମଥା। ସରିଆସେ ଆତ୍ମା ମହକ, କଳପ ଶେଷରେ ଦେଖ ଅତୀତ କଳପ ଗାଥା, ଏ ଜାତି ଟେକିଛି ମଥା। ମାର ମମତା ସ୍ନେହ ପରଶ, ସତ୍ୟ ଧର୍ମର ପ୍ରତୀକ ପୁଣ୍ୟ ଦୀପାବଳି। ସତ୍ୟ ଧର୍ମର ପ୍ରତୀକ ପୁଣ୍ୟ ଦୀପାବଳି। ମା ଲକ୍ଷ୍ମୀ ଧନ ବରସି, ସଚରାଚରକୁ ତୋଷି, ଜ୍ଞାନର ଦୀପକ ଜଳାଇ ଅମା ଅନ୍ଧକାର ଦୂରେଇ। ଓ ମା ଲକ୍ଷ୍ମୀ ଧନ ବରସି, ସଚରାଚରକୁ ତୋଷି, ଜ୍ଞାନର ଦୀପକ ଜଳାଇ ଅମା ଅନ୍ଧକାର ଦୂରେଇ। ସ୍ୱର୍ଣ୍ଣିମ ଯୁଗର ସୁଖ ବାରତା ଆଣିଛି ଏଇ ପୁଣ୍ୟ ଦୀପାବଳି। ଆତ୍ମଦୀପ ଯେବେ ଜାଗି ଉଠିବ, ହଟିବ ଏ ଧରା ଧାମୁ ଅଜ୍ଞାନ କାଳି। ପୁଣ୍ୟ ଦୀପାବଳି ଆସିଅଛି ଆଜି, ଆସିଅଛି ଆଜି। ପୁଣ୍ୟ ଦୀପାବଳି।